ମୋର ଗୋଟେ ଗୋଡ଼ର ପ୍ରୋବ୍ଲେମ୍ ଥିଲା ତ, ଆଉ ମୋତେ ଜଣେ କହିଥିଲେ, ତମେ ଠାକୁରଙ୍କୁ ଯାଚି ଦିଅ, ଭଲ ହେଇଯିବ। ଆଉ ମୁଁ ବି ସେଇଠୁ ଲକ୍ଷ୍ୟ କଲି, ଯେତେ ଥର ମେଡ଼ିକାଲ ଯାଇଛି ଏଇଠୁ ପୁରୀରେ, ଯେତେ ଥର ମେଡ଼ିକାଲ ଯାଇଛି, ଗେଟ୍ ପାଖକୁ ଡକ୍ଟର ନଥିବେ, ପଳେଇ ଯାଇଥିବେ। କିନ୍ତୁ ସେଇଦିନରୁ ଆଜି ଯାକେ କିଛି ହେଇନି, ଭଲ ହେଇଯାଇଛି।
ଆଜି ଆସିଛନ୍ତି?
ହଁ।
ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ?
ହଁ।
ଯୋଉ ଅପେକ୍ଷାର ଫଳ ମିଠା, ସେ ବି।
ହଁ, ସେଇଟା ହଉଛି।
ଆପଣ ହାତରେ କଣ କଣ ଭୋଗ ନେଇକି ଯାଉଛନ୍ତି?
ନଡ଼ିଆ, କଦଳୀ, ସେଉ।
କେତେ ଖୁସି ଲାଗୁଛି ଦର୍ଶନ?
ହଁ, ମୁଁ କଷ୍ଟଟା ଯେତେବେଳେ ହେଇଥିଲା, ଲାଘବ ହେଇଗଲେ ସେଟାକୁ ଭଲ ଲାଗିବନି? ଆଉ ତାପରେ ସେଇଟା ମୋର ବି ଗୋଟେ ବ୍ରେନ୍ ଟ୍ୟୁମର ହେଇଥିଲା। ମାନେ ଲାଷ୍ଟ କଣ୍ଡିସନ, ତିନିଟା ମେଡ଼ିକାଲ ଫେରେଇ ଦେଇଥିଲେ। ଆଉ ଠାକୁରଙ୍କ ଦୟାରୁ ଠାକୁରଙ୍କୁ ଯାଚି ଦେଇଥିଲି, ଭଲ ହେଇକି ଆସିଲା।